ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ବି ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପ୍ରବଳ ବର୍ଷା ପାଇଁ ଆନ୍ଧ୍ରାକୁ ଗଡ଼ିବନି ଟ୍ରେନ୍। ଆନ୍ଧ୍ରପ୍ରଦେଶ ଯିବାକୁ ସମସ୍ତ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ପ୍ରବଳ ବର୍ଷା ଯୋଗୁଁ ଉପୁଜିଥିବା ବନ୍ୟା ସ୍ଥିତି ପାଇଁ ଆନ୍ଧ୍ରପ୍ରଦେଶକୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ତେବେ ବନ୍ୟା ଯୋଗୁଁ ବହୁ ଟ୍ରେନ୍ ଲାଇନ୍ ଧୋଇ ହୋଇଯାଇଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି ପଦକ୍ଷେପ ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବହୁ ବିବାଦୀୟ କୃଷି ଆଇନକୁ ପ୍ରଧାନମନ୍ତ୍ରୀ ପ୍ରତ୍ୟାହାର କରିସାରିଥିବା ବେଳେ ଏଥି ନିମନ୍ତେ ଦୀର୍ଘ ଦିନ ଧରି ଲାଗି ରହିଥିଲା ଜୋରଦାର ଆନ୍ଦୋଳନ। ଏହାକୁ ବିରୋଧ କରି ହଜାର ହଜାର କୃଷକ ମାସ ମାସ ଧରି ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 750 କୃଷକଙ୍କ ଶହୀଦ ହୋଇଛି। ତେବେ ଶହୀଦ କୃଷକଙ୍କୁ ତେଲେଙ୍ଗାନା ସରକାର ଏବେ 3 ଲକ୍ଷ ଟଙ୍କା ଲେଖା ଦେବା ଲାଗି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଗ୍ୟାସ୍ ଦର 3.5 ବର୍ଷରେ 70% ବଢ଼ିଛି। ଅହେତୁକ ଦର ବୃଦ୍ଧି ଦାରିଦ୍ର୍ୟ ସୀମାରେଖା ତଳ ବ୍ୟକ୍ତିଙ୍କୁ ଅତିଷ୍ଠ କଲାଣି। ତେବେ ଉଜ୍ଜ୍ୱଳା ଯୋଜନାରେ ମହିଳା ରିଫିଲ୍ କରିନପାରିବାରୁ ସମସ୍ୟା ଭୋଗୁଛନ୍ତି। ଏହା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇବ ବିଜୁ ଜନତା ଦଳ। ଏପରିକି ବିଜୁ ଯୁବ ଛାତ୍ର ମହିଳା ଦଳ 3 ଦିନ ଧରି ଆନ୍ଦୋଳନ କରିବ। ତେବେ ଦର ନ କମିଲେ ପୁନର୍ବାର ଆନ୍ଦୋଳନ କରାଯିବ ବୋଲି କହିଛି ବିଜେଡ଼ି। ପରବର୍ତ୍ତୀ ଖବର, ଜନଗଣନାର ପ୍ରାରମ୍ଭିକ ପଦକ୍ଷେପ ସ୍ୱରୂପ ଆଜି ଭୁବନେଶ୍ୱର ନିଗମ ସଭାଗୃହରେ ଆରମ୍ଭ ହୋଇଛି ଜନଗଣନା ପ୍ରଶିକ୍ଷଣ। ତେବେ ଆଗକୁ ଆସୁଥିବା ଜନଗଣନା ପାଇଁ ବିଏମ୍ସି ଅଞ୍ଚଳରେ କିପରି ସୁରୁଖୁରୁରେ ହୋଇପାରିବ, ସେଥିପାଇଁ ସରକାର ନିର୍ଦ୍ଦେଶ ଅନୁସାରେ ଜନଗଣନା ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏଥିପାଇଁ 8 ଜଣ ଚାର୍ଜ ଅଫିସରଙ୍କୁ ଚୟନ କରାଯାଇଛି। ପରବର୍ତ୍ତୀ ଖବର, ଦେଶର 5 କୋଟିରୁ ଅଧିକ ଇପିଏଫ୍ ଖାତାଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଉପଭୋକ୍ତା ଚାକିରି ଯେତେବେଳେ ବଦଳାଇବେ ବି ସେମାନଙ୍କର ଇପିଏଫ୍ ଆକାଉଣ୍ଟ ସ୍ଥାନାନ୍ତର କରିବାକୁ ପଡ଼ିବ ନାହିଁ। ଚାକିରି ପରିବର୍ତ୍ତନ କରିବା ପରେ ପୁରୁଣା ଆକାଉଣ୍ଟ ନୂଆ ଇପିଏଫ୍ ଆକାଉଣ୍ଟରେ ଆପେ ଆପେ ମିଶିଯିବ। ତେବେ ସେହିପରି ପୁରୁଣା ଆକାଉଣ୍ଟରେ ଥିବା ସମସ୍ତ ଅର୍ଥ ମଧ୍ୟ ନୂଆ ଆକାଉଣ୍ଟକୁ ଚାଲିଯିବ ବୋଲି କୁହାଯାଇଛି। ଏବେ ଯାହାକି ଇପିଏଫ୍ ଖାତାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶା ମୋଟର ଭେହିକଲ ନିୟମ 1993 ଆଧାରରେ ଗାଡ଼ିର ସର୍ବାଧିକ ବେଗ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। 4 ଲେନ୍ ଜାତୀୟ ରାଜପଥ, ସହରାଞ୍ଚଳ ଦେଇ ଯାଉଥିବା ଜାତୀୟ ରାଜପଥ, ରାଜ୍ୟ ରାଜପଥ ଓ ଅନ୍ୟ ଜାତୀୟ ରାଜପଥ ପାଇଁ ଏହି ବର୍ଗ ସ୍ଥିର କରାଯାଇଛି। ତେବେ ଯାତ୍ରୀବାହୀ ପରିବହନ ଓ ଅଣପରିବହନ ଗାଡ଼ି ପାଇଁ ଏହି ବର୍ଗର ସୀମା ଧାର୍ଯ୍ୟ କରାଯାଇଛି। ତେବେ ବାଇକ୍ ପାଇଁ ଜାତୀୟ ରାଜପଥ 4 ଲେନ୍ ହୋଇଥିବା ରାସ୍ତାରେ ସର୍ବାଧିକ ସ୍ପିଡ଼ 60 କିମି ଘଣ୍ଟା ପ୍ରତି ବେଗରେ ଚଲାଇବାକୁ ଅନୁମତି ଥିବାବେଳେ ସହରାଞ୍ଚଳ ଦେଇ ଯାଉଥିବା ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ ସର୍ବାଧିକ 40 କିମି ବେଗରେ ଚଲାଇ ପାରିବେ ବୋଲି କୁହାଯାଇଛି। ତେବେ ୟାଠାରୁ ଅଧିକା ଚଲାଇଲେ ଆପଣଙ୍କୁ ଫାଇନ୍ ମଧ୍ୟ ଲାଗିବ। ପରବର୍ତ୍ତୀ ଖବର, ସ୍ୱଚ୍ଛତାରେ ପଛୁଆ ଓଡ଼ିଶା। ଏତେ ପଛୁଆ ଯେ ସ୍ୱଚ୍ଛ ତାଲିକାରେ ଦୂର ଦୂର ଯାଏଁ ରାଜ୍ୟର ଚିହ୍ନବର୍ଣ୍ଣ ନାହିଁ। ପ୍ରମୁଖ 13 ରାଜ୍ୟ ବର୍ଗରେ ଓଡ଼ିଶାର ସ୍ଥାନ 9 ନମ୍ବରରେ ଅଛି। ଅର୍ଥାତ୍ ଆମେ ତଳ ଆଡ଼ୁ 5 ନମ୍ବରରେ ଅଛୁ। ଯେଉଁ ନମ୍ବର 1 ନମ୍ବର ସ୍ମାର୍ଟ ସିଟି ଭୁବନେଶ୍ୱରକୁ ନେଇ ଆମେ ଗର୍ବ କରୁଛୁ, ତାର ସ୍ଥିତି ଅତି ଦୟନୀୟ ହୋଇଛି। ତେବେ ସ୍ୱଚ୍ଛ ସହର ବର୍ଗରେ 100 ସହର ଭିତରେ ବି ଭୁବନେଶ୍ୱର ନାଁ ନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଟିକାକରଣ ଅଭିଯାନ ଜାରି ରହିଛି। ଏବେ ଦେଶରେ ଖୁବ୍ ଶୀଘ୍ର ବୁଷ୍ଟର ଡୋଜ୍ ଦିଆଯିବା ନେଇ ଯୋଜନା ଆରମ୍ଭ ହୋଇଛି। ଏନେଇ ବିଶେଷଜ୍ଞ ପ୍ୟାନେଲ ଆସନ୍ତା ସପ୍ତାହରେ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ତେବେ ବୁଷ୍ଟର ଡୋଜ୍ ଆବଶ୍ୟକତା ଏବଂ ଉଭୟ ଡୋଜ୍ ନେବାର କେତେ ଦିନ ପରେ ଏହାକୁ ଦିଆଯିବ ଉଚିତ, ତାହାର ବିଚାର ପ୍ୟାନେଲ କରିବେ ବୋଲି କୁହାଯାଇଛି। ଆସନ୍ତା ସପ୍ତାହରେ ବୁଷ୍ଟର ଡୋଜ୍ ଆସିବା ପାଇଁ ସୂଚନା ଆସୁଛି। ପରବର୍ତ୍ତୀ ଖବର, ନୂଆ ବର୍ଷରୁ ଲାଗୁ ହୋଇଛି ନୂଆ ନିୟମ, ଯାହା ସମସ୍ତଙ୍କ ପାଇଁ ଜାଣି ରଖିବା ନିହାତି ହେବା ଆବଶ୍ୟକ ରହିଛି। ଅନେକ ଜିନିଷର ଦରଦାମ ବଢ଼ିବା ପାଇଁ ଯାଉଛି। 2022 ପ୍ରଥମ ମାସରୁ ମହଙ୍ଗା ହେବ ପୋଷାକ, ଟ୍ରାଞ୍ଜାକ୍ସନ୍ ଓ ଫୁଟୱେୟାର। ତେବେ ସରକାର ଏହିସବୁ ସାମଗ୍ରୀ ଉପରେ ସେବା ଟିକସକୁ 5%ରୁ 12%କୁ ବୃଦ୍ଧି କରିଛନ୍ତି। ତେବେ ନଭେମ୍ବର 18ରେ ଏହା ଘୋଷଣା ହୋଇଛି। ତେବେ ଜାନୁଆରୀ 2022 ଠାରୁ କପଡ଼ା ଉପରେ ଜିଏସ୍ଟି ହାର 5%ରୁ 12%କୁ ବୃଦ୍ଧି ପାଇବ ଏବଂ ଯେକୌଣସି ମୂଲ୍ୟର ବସ୍ତ୍ର ଉପରେ ଜିଏସ୍ଟି ହାର 12% ବୃଦ୍ଧି ପାଇବ ବୋଲି କୁହାଯାଇଛି। ଯାହାର ମୂଲ୍ୟ 1000 ଟଙ୍କା ପର୍ଯ୍ୟନ୍ତ ଥିବ ସାମଗ୍ରୀ ପୂର୍ବ ଏହା ତୁଳନାରେ 5% ବୃଦ୍ଧି ପାଇବ ବୋଲି କୁହାଯାଇଛି।
ପରବର୍ତ୍ତୀ ଖବର, ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିଷୟରେ ଏକ ସୂଚନା ମିଳିଛି। ଯଦି ଆପଣ ଏକ ନୂତନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର କନେକ୍ସନ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ଆପଣମାନଙ୍କୁ ଏଜେନ୍ସି ପାଖକୁ ଯିବାକୁ ପଡ଼ିବ ନାହିଁ। ଏଣିକି ଗ୍ରାହକମାନେ ଘରେ ବସି ଏକ ମିସ୍ କଲ୍ ମାଧ୍ୟମରେ ସହଜରେ ଗ୍ୟାସ୍ କନେକ୍ସନ୍ କରିପାରିବେ। ତେବେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ ଦେଇଥିବା ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି 8454955555 ନମ୍ବରରେ ମିସ୍ କଲ୍ କରନ୍ତି, ତେବେ କମ୍ପାନୀ ତାଙ୍କ ସହିତ ତୁରନ୍ତ ଯୋଗାଯୋଗ କରିବ ଏବଂ ନୂଆ କନେକ୍ସନ୍ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବ। ତେବେ ଯେଉଁମାନେ ଏବେ ଗ୍ୟାସ୍ କନେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଏହି ନମ୍ବରରେ ଆପଣମାନେ କଲ୍ କରି ନୂଆ କନେକ୍ସନ୍ ନେଇପାରିବେ। ପରବର୍ତ୍ତୀ ଖବର, ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବିଶାଖାପାଟଣା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଉପସ୍ଥିତିରେ ମୁମ୍ବାଇ କ୍ୟାଡରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଏନ୍ଏସ୍ ବିଶାଖାପାଟଣାକୁ ଭାରତୀୟ ନୌସେନାରେ ସାମିଲ କରାଯାଇଛି। ଆଇଏନ୍ଏସ୍ ବିଶାଖାପାଟଣାରେ ରହିଛି ଯେ କି ଗୋଇଡେଇ ମିସାଇଲ୍। ପରବର୍ତ୍ତୀ ଖବର, ଟିକା ନେଲେ ମିଳିବ ରାସନ। ତେବେ ଦେଶରେ କରୋନା ଟିକାକରଣ ଅଭିଯାନକୁ ବୃଦ୍ଧି କରିବା ଲକ୍ଷ୍ୟରେ ନୂଆ ନିୟମ ଲାଗୁ କରାଯାଇଛି। କୋଭିଡ଼-19 ଟିକାକରଣ ନେଇ ବିଭିନ୍ନ ଦେଶ ରାଜ୍ୟରେ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ବର୍ତ୍ତମାନ ରାସନ କାର୍ଡ଼ରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଏଣିକି କୋଭିଡ଼ ସାର୍ଟିଫିକେଟ୍ ଦେଖାଇବା ପରେ ଆପଣଙ୍କୁ ରାସନ ସାମଗ୍ରୀ ମିଳିପାରିବ। ତେବେ ଏହି ନୂଆ ବ୍ୟବସ୍ଥା ଉତ୍ତରପ୍ରଦେଶର ଆଲିଗଡ଼ରେ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 205 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ରାଜ୍ୟରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 10,488 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି 313 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି ଦେଶରେ ଆଜି। ପରବର୍ତ୍ତୀ ଖବର, ଆଉ 8 ମାସ ମିଳିବ ମାଗଣା ରାସନ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଚିଠି ଲେଖି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ଘୋଷଣା ମୁତାବକ 7 ମାସ ମାଗଣା ରାସନ ଦିଆଯାଇଥିବା ବେଳେ ଆହୁରି 8 ମାସ ଏହାକୁ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ମହାମାରୀ ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଟଳିନି। ଦେଶରେ ଏବେ ପର୍ଯ୍ୟନ୍ତ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି। ତେଣୁ ଲୋକଙ୍କ ପାଇଁ ଡିସେମ୍ବର ମାସରୁ ଆହୁରି 8 ମାସ ମାଗଣା ରାସନ ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ନିବେଦନ କରିଥିବା ସୂଚନା ଆସିଛି, ଯାହାକି ଏବେ ପ୍ରତ୍ୟେକଟି ରାସନ କାର୍ଡ଼ଧାରୀଙ୍କୁ ପୁଣି ଆହୁରି 8 ମାସ ପର୍ଯ୍ୟନ୍ତ ମାଗଣା ରାସନ ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 45,100 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,240 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ ଆଜି, ଓଡ଼ିଶାର ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 46,150 ଟଙ୍କା ଓ 50,740 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏବେ ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ଏବେ ପେନ୍ସନ୍ ପାଇପାରିବେ 3000 ଟଙ୍କା। ତେବେ ବହୁତ ସାରା ଲୋକ ପେନ୍ସନ୍ ମଧ୍ୟ ଆପ୍ଲାଏ କରିସାରିଛନ୍ତି। ଯଦି ଆପଣଙ୍କର ବୟସ 18ରୁ ନେଇକି 40 ବର୍ଷ ଭିତରେ ବୟସ ହେଇଛି, ତେବେ ଆପଣମାନେ ଏବେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ବି ସାମିଲ ହୋଇପାରିବେ। ତେବେ ଆପଣଙ୍କୁ 60 ବର୍ଷ ଯେଉଁ ଦିନ କମ୍ପ୍ଲିଟ୍ ହେବ, ସେଇ ଦିନଠାରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ଲେଖା ପେନ୍ସନ୍ ମିଳିପାରିବ। ତେବେ ସେଥିପାଇଁ ଆପଣମାନେ ନିକଟସ୍ଥ ସିଏସ୍ ସେଣ୍ଟର ଯାଇକି ଏଇ ଯୋଜନାରେ ଆପ୍ଲାଏ କରିପାରିବେ। ତେବେ ବହୁତ ସାରା ଲୋକ ଆପ୍ଲାଏ କରିସାରିଛନ୍ତି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, କଞ୍ଚାମାଲ ଦରଦାମ ବୃଦ୍ଧି ପାଉଥିବାରୁ ବୃଦ୍ଧି ପାଇବ ଘର ନିର୍ମାଣ ଖର୍ଚ୍ଚ। ବିଶେଷ କରି ସିମେଣ୍ଟ ଓ ଲୁହାଛଡ଼ ଦର ବଢ଼ିବା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ବିଲ୍ଡର ଓ ରିଅଲ ଇଣ୍ଡଷ୍ଟ୍ରିଜ୍ ମାଲିକ। ତେବେ ଉଭୟ ସିମେଣ୍ଟ ଓ ଲୁହାଛଡ଼ ଦର 40ରୁ 50% ବୃଦ୍ଧି ପାଇବା ପରେ ବିଲ୍ଡର ଓ ରିଅଲ ଇଣ୍ଡଷ୍ଟ୍ରିଜ୍ ମାଲିକ ଚିନ୍ତାରେ ପଡ଼ିଛନ୍ତି। ଘର ଖଣ୍ଡେ କରିବାକୁ ଚାହୁଁଥିବା ସାଧାରଣ ଲୋକଙ୍କ ମଧ୍ୟରେ ମହଙ୍ଗା ମାଡ଼ର ଶିକାର ହେବେ। ସେଥିପାଇଁ ତାଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଆଗାମୀ କିସ୍ତି ଆସିବ, ମାନେ ଦଶମ କିସ୍ତି ଟଙ୍କା। ଡିସେମ୍ବର 15 ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। କିନ୍ତୁ ଯେଉଁ ଚାଷୀମାନେ ନବମ କିସ୍ତିର ଲାଭ ପାଇନାହାନ୍ତି, ସେମାନଙ୍କ ଆକାଉଣ୍ଟରେ ଦୁଇଟି କିସ୍ତିର ଟଙ୍କା, ଅର୍ଥାତ୍ ଏକାଥରକେ 4000 ଟଙ୍କା ଟ୍ରାନ୍ସଫର୍ କରାଯିବ ବୋଲି ସୂଚନା ଆସିଛି।
ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍। ଏଥିସହିତ ଆଗକୁ ଏଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ।